କର୍ଣ୍ଣାଟକରେ କଂଗ୍ରେସର ବିଜୟ ପୁରା ଦଳ ଭିତରେ ଭରିଦେଇଛି ସଞ୍ଜୀବନୀ। ବେଙ୍ଗାଲୁରୁରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇପଡ଼ିଛନ୍ତି ଦଳୀୟ ନେତାଠାରୁ କର୍ମୀ। ନୂଆ ଉତ୍ସାହ ଓ ଉଦ୍ଦୀପନା ଭରିଯାଇଛି କଂଗ୍ରେସ ଶିବିରରେ। ଏହି ବିପୁଳ ବିଜୟ ପରେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ କହିଛନ୍ତି, ଘୃଣାର ବଜାର ବନ୍ଦ ହେଲା, ଖୋଲିଲା ଭଲ ପାଇବାର ଦୋକାନ।
गरीब जनता से 5 वायदे किए थे। मैंने अपने भाषण में कहा, खड़गे जी ने भाषण में कहा, सब नेताओं ने भाषण में कहा था कि हमारे 5 वायदे हैं, हम इन वायदों को पहले दिन पहली कैबिनेट मीटिंग में पूरा करेंगे।
मैं यही कहूंगा कि अगर आप अच्छा काम करेंगे तो लोग आपका साथ देंगे और आगे आने वाले दिनों में भी जहां जहां स्टेट के इलेक्शन होंगे वहां पर हम अपना जो आज की जीत है वैसा ही हम कोशिश करेंगे।
କର୍ଣ୍ଣାଟକରେ କଂଗ୍ରେସର ପଲ୍ଲା ଭାରିଥିବା ସମସ୍ତଙ୍କୁ ଜଣାଥିଲା। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ଅମିତ ଶାହାଙ୍କ ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାରରେ ଜୋର ଲଗାଇ ଦେଇଥିଲେ। ବଡ଼ ବଡ଼ ରାଲି, ବିଶାଳ ଶୋଭାଯାତ୍ରା କରି ଜନମତକୁ ବଦଳାଇବା ପାଇଁ ଜୋରଦାର ଉଦ୍ୟମ କରିଥିଲା ବିଜେପି। କିନ୍ତୁ କର୍ଣ୍ଣାଟକବାସୀ ସରକାର ବଦଳାଇବା ପାଇଁ ମନସ୍ଥିର କରିସାରିଥିଲେ। ଏକ୍ଜିଟ୍ ପୋଲ୍ ମଧ୍ୟ କଂଗ୍ରେସର ବିଜୟ ନେଇ ସଂକେତ ଦେଇଥିଲା। କିନ୍ତୁ ଦଳ ଯେ ପାଖାପାଖି 2/3 ଆସନରେ ବିଜୟୀ ହେବ ତାହା ଅନେକ ଆକଳନ କରିପାରିନଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ବ୍ୟକ୍ତିତ୍ୱ ଏବଂ କର୍ଣ୍ଣାଟକ ପିସିସି ସଭାପତି ଡିକେ ଶିବକୁମାରଙ୍କ ଗୋଟିଚାଳନା ଆଗରେ ବହୁ ପଛରେ ପଡ଼ିଗଲା BJP.
Modi thinks that by seeing his face, voters will vote BJP party. That is proved wrong.
I thank all my leaders in the state, including Mr. Siddaramaiah, all the MLAs, all the party office bearers and the workers from the block to the booth level who took up the responsibility. It is not one effort.
ବିଜେପିର ବଡ଼ ପରାଜୟ ପରେ ଏଥିପାଇଁ ନିଜକୁ ଦାୟୀ କରିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ। କାହିଁକି ଦଳର ପରାଜୟ ଘଟିଲା ଏନେଇ ସମୀକ୍ଷା କରିବ ବିଜେପି।
जो कर्नाटक की जनता की जो निर्णय है हम उसका स्वीकार करते हैं और उनका जो निर्णय है वो गौरव भी करते हैं। और ये जो डिबैकल है मैं खुद उसका जिम्मेदारी लेता हूँ और आगे दिनों में इसका मल्टीपर्पज कारण है।
ନଜର ପକାନ୍ତୁ କର୍ଣ୍ଣାଟକର ନିର୍ବାଚନ ଗଣିତ ଉପରେ। କେବଳ ଅଧିକ ସିଟ୍ ପାଇନି କଂଗ୍ରେସ, ଭୋଟ ପ୍ରତିଶତ ମଧ୍ୟ ବଢ଼ିଯାଇଛି। 2 ଦଶନ୍ଧି ପରେ ପ୍ରଥମ ଥର ପାଇଁ 43%ରୁ ଅଧିକ ଭୋଟ ପାଇଛି ଦଳ। ଗତ ନିର୍ବାଚନଠାରୁ ବିଜେପିର ଭୋଟ ପ୍ରତିଶତ କମିଯାଇଛି। ସବୁଠୁ ବଡ଼ କ୍ଷତି ଘଟିଛି ଜେଡିଏସ୍ର। 5% ଭୋଟ ହରାଇଛି ଏଚଡି କୁମାରସ୍ୱାମୀଙ୍କ ଦଳ। Bureau report, Kanak news.